ଗୀତାକୁ ଶ୍ରବଣ କରିସାରିବା ପରେ ପରେ ଏବେ ଆସନ୍ତୁ ଆମେମାନେ ଶ୍ରୀମନ୍ଦିର ଜାଣିବା କଥା। ଆଉ ଶ୍ରୀମନ୍ଦିର ଜାଣିବା କଥାରେ ଆମେମାନେ ଆଜି ଜାଣିବା ଦକ୍ଷିଣୀ ଘର କ'ଣ। ମହାପ୍ରଭୁଙ୍କର ବଡ଼ଦେଉଳରେ ଅନେକ ଘରମାନ ସବୁ ରହିଛି। ଗୋଟା ଗାରଦ ଘର, ଗୋଟା ସର ଘର। ଏହିପରି ଭାବରେ ଗୋଟିଏ ମନ୍ଦିରକୁ ଦକ୍ଷିଣୀ ଘର ବୋଲି କୁହାଯାଏ। ଦକ୍ଷିଣୀ ଘର କାହାକୁ କୁହାଯାଏ? ବାସ୍ତବରେ ତାହା ହେଉଛି ଦକ୍ଷିଣ ଘର, ତାହା ପରବର୍ତ୍ତୀ କାଳରେ ଦକ୍ଷିଣୀ ଘର ବୋଲି କୁହାଯାଏ। କିନ୍ତୁ ଦକ୍ଷିଣୀ ଘର କହିଲେ କ'ଣ? ଦକ୍ଷିଣ ଘର କାହାକୁ କୁହାଯାଏ ନା, ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଚଳନ୍ତି ବିଗ୍ରହ ରହିଛନ୍ତି, ସେ ଚଳନ୍ତି ବିଗ୍ରହମାନେ ଯେଉଁ ମନ୍ଦିରରେ ପୂଜା ପାଆନ୍ତି ତାକୁ ଦକ୍ଷିଣୀ ଘର ବୋଲି କୁହାଯାଇଥାଏ। ମହାପ୍ରଭୁଙ୍କର ସେଇ ମନ୍ଦିରରେ ରହିଥାନ୍ତି ସବୁ ଚଳନ୍ତି ପ୍ରତିମା, ଉତ୍ସବ ବିଗ୍ରହ। ସେଇଠୁ ହିଁ ଯେତେବେଳେ ନୀତିକାନ୍ତି ନିମନ୍ତେ ଆସନ୍ତି, ସେଇଠୁ ହିଁ ଆସିକରି ପ୍ରଭୁଙ୍କ ଠାରୁ ଆଜ୍ଞାମାଳ ପାଇକରି ସମସ୍ତ ନୀତି କରିଥାନ୍ତି। ସେଇ ମନ୍ଦିରକୁ ଦକ୍ଷିଣୀ ଘର ବୋଲି କୁହାଯାଇଥାଏ। ଆପଣମାନେ ଯେତେବେଳେ ମନ୍ଦିର ଯିବେ, ମୁକ୍ତି ମଣ୍ଡପ ସମ୍ମୁଖରେ ଯେଉଁ ମାର୍ଗ ରହିଛି ପ୍ରଭୁଙ୍କର ମନ୍ଦିର ଭିତରକୁ ଦର୍ଶନ କରିବା ପାଇଁ ଯିବା ପାଇଁ, ସେଇ ମାର୍ଗରେ ଗଲାବେଳକୁ, ସେଇ ପାବଚ୍ଛରେ ଆପଣ ଉଠିଲା ବେଳକୁ ଠିକ୍ ବାମ ପଟେ ପଡ଼ିଥାଏ କ'ଣ ନା ଦକ୍ଷିଣୀ ଘର ମହାପ୍ରଭୁଙ୍କର। ସେଇ ଦକ୍ଷିଣୀ ଘରେ ଚଳନ୍ତି ପ୍ରତିମା ରହିଥାନ୍ତି ଏବଂ ସେଠି ମହାଜନ ଶ୍ରେଣୀର ସେବକମାନେ, ଅର୍ଥାତ୍ ପୁଷ୍ପାଳକ ସେବକମାନେ ସେଇ ଚଳନ୍ତି ପ୍ରତିମାଙ୍କର ସେବାରେ ରହିଥାନ୍ତି। ସେଇ ଗୃହକୁ ଦକ୍ଷିଣୀ ଘର ବୋଲି କୁହାଯାଇଥାଏ। ଏବଂ ଦକ୍ଷିଣୀ ଘରରେ ମହାପ୍ରଭୁଙ୍କର ଶ୍ରୀଦେବୀ ଭୂଦେବୀ ତ ସିଂହାସନରେ ରୁହନ୍ତି, ସବୁ ଚଳନ୍ତି ପ୍ରତିମା ସେଇ ସ୍ଥାନରେ ରହିକିରି ପୂଜା ପାଇଥାନ୍ତି। ସେହି ସ୍ଥାନକୁ, ସେଇ ମନ୍ଦିରକୁ କୁହାଯାଏ କ'ଣ ନା ଦକ୍ଷିଣୀ ଘର ବୋଲି କୁହାଯାଇଥାଏ ତାକୁ। ସେଇଠି ଯେତେବେଳେ ଯାଆନ୍ତି ଭକ୍ତମାନେ, ସେଇପଟେ ଦେଇକି ଦର୍ଶନ କରିକିରି ଚଳନ୍ତି ପ୍ରତିମାଙ୍କୁ, ଏବଂ ପଞ୍ଚ ମହାଦେବ ମଧ୍ୟ ସେଇ ସ୍ଥାନରେ ଥାଆନ୍ତି। ସେଇ ମନ୍ଦିରକୁ ଦକ୍ଷିଣୀ ଘର ବୋଲି କୁହାଯାଇଥାଏ। ଆଜିର ଶ୍ରୀମନ୍ଦିର ଜାଣିବା କଥା ମଧ୍ୟ ଶୁଣୁଥିଲେ। ତ ଆଜି ଏକାଦଶୀ ଏବଂ ଇଏ ଏକାଦଶୀ ପ୍ରଭୁଙ୍କର।